ଭଡ଼ା ଘରେ ବେକରେ ରସି ଲଗାଇ ମହିଳା କନିଷ୍ଠ ଯନ୍ତ୍ରୀଙ୍କ ଆତ୍ମହତ୍ୟା, ସନ୍ଦେହ ଘେରରେ ପୁରୁଷ ବନ୍ଧୁ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହିଳା କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଧୀରେ ଧୀରେ ବଢୁଛି ସସ୍ପେନ୍ସ। ମହିଳା ଯନ୍ତ୍ରୀଙ୍କ ପୁରୁଷ ବନ୍ଧୁ ଏବେ ସନ୍ଦେହ ଘେରରେ। ଥାନା ଛକ ସ୍ଥିତ କମଳା ଭବନରେ 14 ନମ୍ବର ରୁମ୍ ନେବାଠାରୁ ଜଣେ ଯୁବକ ରୁମ୍ ମାଲିକଙ୍କୁ ଭାଇ ପରିଚୟ ଦେଇ ତାଙ୍କ ସହ ରହି ଆସୁଥିଲେ। ଏଭଳି ତଥ୍ୟ ରଖିଛନ୍ତି ରୁମ୍ ମାଲିକ। ଶନିବାର ସକାଳେ ସେ ରୁମ୍କୁ ଆସିବା ପରେ ମହିଳା ଜେଇଙ୍କ ଝୁଲନ୍ତା ମୃତଦେହ ଦେଖି ନିଜ ବ୍ୟାଗ୍ ରଖି ଫେରାର ହୋଇଯାଇଛନ୍ତି। ତେବେ ଯୁବକଙ୍କୁ ନେଇ ଅଧିକ ସସ୍ପେନ୍ସ ବଢୁଛି। ସୂଚନାଯୋଗ୍ୟ, କାର୍ଯ୍ୟରେ ଯୋଗଦେବାଠାରୁ ମନ୍ଦାର ସାହି ପଞ୍ଚାୟତରେ କାର୍ଯ୍ୟ ଦାୟିତ୍ୱରେ ଥିଲେ। ଶୁକ୍ରବାର ବ୍ଲକରେ ଭିସି ଚାଲିଥିବା ବେଳେ ସେଠାରେ ସେ ଯୋଗ ଦେଇଥିଲେ। ପରେ ସେ ରୁମ୍କୁ ଆସିଥିଲେ। ଶନିବାର ସକାଳୁ ବ୍ଲକର ଅନ୍ୟ କର୍ମଚାରୀମାନେ ଏଭଳି ଘଟଣା ଘଟିଥିବା ଝରକା ଫାଙ୍କରୁ ଦେଖି ବ୍ଲକକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ଏଡିସନାଲ ତହସିଲଦାର ପହଞ୍ଚି ଭିତରୁ ବନ୍ଦ ଥିବା କବାଟକୁ କାଟି ପ୍ରବେଶ କରିଥିଲେ ଏବଂ ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଜେଇ ମୋନାଲିସାଙ୍କ ବାପା, ଭଉଣୀ, ଭେଣେଇ ଆସି ପହଞ୍ଚିଥିଲେ। ମୋନାଲିସାଙ୍କ ପରିବାର ବର୍ଗଙ୍କ କହିବା କଥା, ସେ ଯୁବକ ଜଣକ କିଏ ଜାଣିନାହାନ୍ତି, କିଏ କାହିଁକି ରହି ଆସୁଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ପୁରୁଷ ବନ୍ଧୁ ଜଣଙ୍କ କିଏ, କାହିଁକି ମୋନାଲିସାଙ୍କ ପାଖରେ ରହୁଥିଲେ? ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ମୋବାଇଲ, ଲ୍ୟାପଟପ୍, ବିଭିନ୍ନ କାଗଜପତ୍ର ଜବତ କରିଛି ପୋଲିସ।
ମୋର ଝିଅ।
କ'ଣ ଘଟଣା ଘଟିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଯାହା ସେ ତ ଆମେ ଦେଖୁଛୁ ହ୍ୟାଙ୍ଗିଂ ହେଇଛି ଆଉ।
ହଁ, ଏଇ ଯେଉଁ ଜଣେ ପିଲା ଭାଇ କହିକି ରହୁଥିଲା, ସିଏ ପ୍ରକୃତରେ କିଏ ହୁଅନ୍ତି? ଆପଣ ତାଙ୍କୁ ଜାଣୁଛନ୍ତି କି?
ନା, ମୁଁ ଜାଣିନି। ସେ ତ ଏକା ରହୁଛି ଝିଅ ଆଉ।
କେହି ଭାଇ ଏକା ରହୁଥିଲେ କି? କେବେ ଝିଅ କହିଛି?
ନାଇଁ।
କେବେ କହିନାହିଁ?
ନାଇଁ।
ତେବେ ଇଏ ଯୁବକ ଜଣକ କିଏ? ବେଗ୍ ବି ମଧ୍ୟ ଛାଡ଼ି ଦେଇଛି, ଆଜି ସକାଳ ଆସିକି ଖୋଜୁଥିଲା। ଆପଣ କ'ଣ ଭାବୁଛନ୍ତି?
କିଛି ଚିନ୍ତା କରିପାରୁନି।
କିଛି ଚିନ୍ତା କରିପାରୁନାହାନ୍ତି? କିଏ ସେ ଯୁବକ?
ହଁ।
ଇଏ ମୃତ୍ୟୁ ବୋଲି ମାନେ ଆତ୍ମହତ୍ୟା ନିଜେ କରୁଛନ୍ତି ନା ହତ୍ୟା ବୋଲି ଆପଣ କହୁଛନ୍ତି?
ଆତ୍ମହତ୍ୟା।
ଆତ୍ମହତ୍ୟା?
ଆଜ୍ଞା।
କେହି କିଛି ଥାଇପାରେ କି ତାଙ୍କ ଭିତରେ?
ମାନେ ବାଧ୍ୟ କରାଯାଇଛି?
ବାଧ୍ୟ କରାଯାଇଛି କି?
ନାଇଁ।
ଯୋଉ ଯୁବକ ଜଣକ ରହୁଥିଲେ ତାଙ୍କ ପାଖରେ, ସେ କିଛି ବାଧ୍ୟ କରୁଛନ୍ତି କି ତାଙ୍କୁ?
ନାଇଁ।
ତାହେଲେ କାହିଁକି ସେ ଆତ୍ମହତ୍ୟା
କାହିଁକି ଆତ୍ମହତ୍ୟା କଲେ ଆପଣଙ୍କ ଝିଅ?
ଆଜ୍ଞା?
କାହିଁକି ଆତ୍ମହତ୍ୟା କଲେ ଆପଣଙ୍କ ଝିଅ?
କ'ଣ ପ୍ରୋବ୍ଲେମ୍ ହେଇଥିବ ଆଉ।
କିଛି ପ୍ରେସର ରହୁଥିଲା କି ତାଙ୍କ କାମରେ କିଛି ପ୍ରେସର?
ନା।
ପ୍ରିୟରଞ୍ଜନ କିସ୍କୁ ଆପଣ ଜାଣିଛନ୍ତି? ସେ ଯୋଉ ରହୁଥିଲେ ୟା ଭିତରେ, ପ୍ରିୟରଞ୍ଜନ କିସ୍କୁ?
ନାଇଁ।
ସେ ଭାଇ ବୋଲିକି ରହୁଥିଲେ 6 ମାସ ଧରିକି।
କି କିସ୍କୁ?
ପ୍ରିୟରଞ୍ଜନ କିସ୍କୁ ବୋଲିକି ଜଣେ ଯୁବକ ରହୁଥିଲେ ତାଙ୍କ ଭାଇ ବୋଲିକି, ତାଙ୍କୁ ଆପଣ ଜାଣିଛନ୍ତି?
ନାଇଁ।
ମ୍ୟାଡ଼ାମ୍, ଟିକେ ନାମଟା କହିବେ?
ମୋ ନାଁ ହେଉଛି ସ୍ନେହଲତା ମାରାଣ୍ଡି।
ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଭଉଣୀ ହେବେ, ତାଙ୍କର କ'ଣ ହେଲା ଏମିତିକା ଯେଉଁଥିପାଇଁ ସେ ଆତ୍ମହତ୍ୟା କରି ଚରମ ନିଷ୍ପତ୍ତି?
ଆଜ୍ଞା। ସେଇ ଜିନିଷ ତ ଆମେ ବି ଜାଣିପାରୁନୁ କ'ଣ ଅସୁବିଧା ହେଲା। ଆମେ ତ ଆଜି ଖବର ପାଇଲୁ। ଫୋନ୍ ନ ରିସିଭ୍ କରିବାରୁ ଆମେ ବ୍ୟସ୍ତତା ହେଇକି ଆମେ ପଳେଇ ଆସିଲୁ। ହେଲେ କ'ଣ ହେଲା ଏଇଠି ଆସିକି ଆମେ ଏଇ ଜିନିଷଟା ମୁଁ ଯାହା ଦେଖୁଛି ଆଖିରେ, ମାନେ ବିଶ୍ୱାସ କରିପାରୁନୁ ନା ଏମିତି ଘଟଣା ହେଇଛି ବୋଲିକି।
କିଛି ଆଗରୁ କହୁଥିଲେ କି କିଛି ଡିଷ୍ଟର୍ବାନ୍ସ, କିଛି ସମସ୍ୟା, ପ୍ରେସର କାମର?
ନାଇଁ, ସେମିତି ତ କିଛି ନାହିଁ। ସେ ତ ସଦାବେଳେ ସେ ଘରକୁ ଯାଏ, ଏବେ ରାକ୍ଷୀରେ ଯାଇଥିଲା। ସେମିତି କିଛି ନାହିଁ। ଘରେ ବି ସେମିତି, ଘରେ ତ ସବୁ ହୁଏ ବେଳେବେଳେ ଛୋଟ ବଡ଼ କଥା ଏମିତି ଚାଲିଥାଏ, କିନ୍ତୁ ସେସବୁରେ ତାର ସେମିତି କିଛି ଯାଏ ଆସେନି।
ଏ ଯେଉଁ ଜଣେ ଯୁବକ ଏଠି ତାଙ୍କର ଭାଇର ପରିଚୟ ଦେଇକି ରହୁଥିଲେ କିଛି ଦିନ,
ସେଇ ଜିନିଷ ବି ଆମେ ଜାଣିନୁ। ଆଜି ଏଇ ଜିନିଷଟା ଆମେ ଏଇଠି ଘର ମାଲିକ କହିବାରୁ ଆମେ ଶୁଣିଲୁ, ଜାଣିଲୁ।
ପ୍ରକୃତରେ କେହି ତାଙ୍କର ଭାଇ ଏଠି ରହୁଥିଲେ କି ଆପଣଙ୍କୁ?
ପ୍ରକୃତର ଭାଇ ଆମର ଜଣେ ଭାଇ, ସେ ବାହାରେ ରହୁଛି। ସେ ବାହାରେ ରହୁଛି।
ବାହାରେ ଏବେ ଚାହୁଁଛନ୍ତି ଆପଣମାନେ କ'ଣ?
ଏଠି କିଏ ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ ଆଉ।
ତଦନ୍ତ ପୋଲିସ।
ହଁ, ସେଟା ହଉ।
ଆପଣ ଯିଏ ପ୍ରଥମ ଖବର ଦେଲା ଆପଣଙ୍କୁ?
ପ୍ରଥମ ଖବର ଆମକୁ କେହି ଦେଇନାହାନ୍ତି। ଫୋନ୍ ନ ରିସିଭ୍ କରିବାରୁ ଆମେ ବ୍ୟସ୍ତତା ହେଇକି ଆମେ ହଠାତ୍ ମାନେ ଡିସାଇଡ଼୍ କଲୁ ଆମେ ଟିକେ ଯିବୁ, କ'ଣ ହେଇଛି ଜାଣିବା ପାଇଁ ଚାହୁଁଛୁ। ତ ତାର ଜଣେ ତାଙ୍କ ଷ୍ଟାଫ୍ ଜଣେ ମାନେ ସାମ୍ନାରେ ରୁହେ ସେଠି ଆପାର୍ଟମେଣ୍ଟରେ, ସେ କହିଲା ହଁ ମୁଁ ସକାଳେ ମାନେ କାଲି ରାତିରେ ବି ସେ ପୁଣି ବାଡ଼େଇଥିଲା କବାଟ ଆସିକି, ସେ କବାଟ ଖୋଲିଲାନି। ସେ ଭାବିଲା ଶୋଇ ପଡ଼ୁଥିବ। ଆଜି ବି ସକାଳେ କହିଲା ହଁ ଉଠି ନଥିବ ସାୟଦ, ସେଥିପାଇଁ ସେ କବାଟ ଖୋଲୁନି, ସେ ଘରକୁ ପଳେଇଲା। ସେ ଝିଅଟା ନାହିଁ ଏଠି, ସାଙ୍ଗରେ ରହୁଥିଲା ସେଠି।
ଆପଣ ଆସିକି ପାରିପାର୍ଶ୍ୱିକ ସ୍ଥିତି କ'ଣ ଦେଖିକି ଭାବୁଛନ୍ତି?
ସ୍ଥିତି ତ ଆମେ ଆସିକି ଦେଖିଲୁ, ସେମିତି କିଛି ତ ଆମେ ଜାଣିପାରିଲୁନି। ହେଲେ କ'ଣ ଆଉ ସେଟା ମାନେ ଯାହା ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ।
ଦେଖନ୍ତୁ, ସେ ଜଣେ ଥିଲେ ଶିକ୍ଷିତ ମହିଳା ଥିଲେ, ପୁଣି ଯନ୍ତ୍ରୀ ଥିଲେ। ଏଭଳି ଚରମ ନେବା ଏଇଟା ତାଙ୍କ ପାଖରେ କ'ଣ ନିଷ୍ପତ୍ତି ନେବା, ତା ପଛରେ କିଛି ଅଛି କି କାରଣ?
ସେଇ ଜିନିଷକୁ ତ ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ।
ତଦନ୍ତ ପରେ ଯାହା
ଜଣାପଡ଼ିବ।
ଜେଇ ଝିଅ ବ୍ଲକ୍ ଅଫିସରେ ଜବ୍ କରେ, ଆମ ଘରେ ଭଡ଼ାରେ ଅଛି ସେ। ତା ଭାଇ ସାଙ୍ଗରେ ରହୁଥାଏ ସେ।
ଝିଅଙ୍କୁ ପଚାରିଲା ବେଳକୁ ଭାଇ ବୋଲି କହୁଥିଲେ?
ଭାଇ ବୋଲି କହୁଥାଏ। ତେଣୁ ତା ସାଙ୍ଗରେ ରହୁଥାଏ ଭଡ଼ାର। ତାପରେ ମାନେ।
ଆଜି ତା ଭାଇ 11ଟା ବେଳେ ପହଞ୍ଚିଲା ଏଠି ତାକୁ ନେଇ ଯିବା ପାଇଁ। ତ ପହଞ୍ଚିଲା ପରେ ଯାଇ ତଳ କହିଲା ଆମକୁ ଯେ ମୋ ଭଉଣୀ ଭିତର କବାଟ ଲଗେଇ ଚୁପକି ଅଛି, ଫୋନ୍ କଲାକୁ ଉଠଉନାହିଁ, କବାଟ ବି ଖୋଲୁନାହିଁ। ତ ଆମେ ଆସିଲୁ ଉପରୁ ଦେଖିଲେ, ଦେଖିଲାକୁ ଭିତରୁ ଲକ୍ ହେଇକି ଅଛି। ତେଣୁ ସିଏ ପାଗଲାରୁ ହେଇକି ମାନେ ଇଏ କଲା, ଦେଇ ଗୋଟେ ସ୍କ୍ରୁ ଡ୍ରାଇଭର ସେ ଘିଣିଲା କାଡ଼ୁ ସେ ଆଣିଥିଲା କିସ କଲା, ସେଆଡ଼େ ଗୋଟେ ସାଇଡ଼ରୁ ଯାଇକି ମାନେ ଜାନନାର ଟିକେ ଆସ୍ତେ ଖୋଲିକି ସେ ଦେଖିଲା ତା ଭଉଣୀକି ମାନେ ଫାଶୀ ଝୁଲୁଛି। ଏ କାନ୍ଦି ଗଡ଼ି ପଡ଼ିଲା, ସେ ଉଠି ପଡ଼ିଲା ସେ। ତାପରେ ଆମେ ତ ପୋଲିସ
ପିଲା ଗଲେ କୁଆଡ଼େ? ସେ ପିଲା ଯୋଉ ପିଲା
ସେ ପିଲା ତ ଏଇଠି ବସିଥିଲା। ଆମେ ପୋଲିସ ଗଲେ ତାକୁ ଯିବା କଥା, ତାକୁ କହିଲା ଯିବ ବୋଲି କହି ଗଲା, ତାପରେ ଗାଈ ବେଶୀ କାହାର ଦେଖା ନାହିଁ।
ସେ ପିଲା ଫେରାର ହେଇଯାଇଛି।
ହଁ, ଫେରାର ହେଇଯାଇଛି।
ପ୍ରକୃତରେ ସେ ପିଲା କେତେ ଦିନ ଧରିକି ଏଠି ରହୁଥିଲା ବୋଲି ଆପଣ ଦେଖିଛନ୍ତି?
ସେଇ 7 ମାସ ଭିତରେ ପ୍ରତି ମାସ କମ୍ ସେ କମ୍ 20 ଦିନ ସିଏ ରୁହେ।
ସେ ରୁହେ?
ହଁ, 20 ଦିନ ରୁହେ ତା ସାଥିରେ।
କିନ୍ତୁ ଏ ଯୋଉ ଜେଇ ଥିଲେ,
ସେ ଝିଅକୁ ଆମେ ପଚାରିଛେ ଇଏ କିଏ, ନା ସେ ମୋର ଭାଇ।
ଭାଇ ବୋଲି କହୁଛନ୍ତି।
ଆଉ ସିଏ ଆଡ଼େ ସାଡ଼େ ଗଲେ ଗାଁକୁ, ସେ କାମରେ ଯେଇ ତ ଚେକିଂ କରତେ ଯାଉଥାଏ କାମରେ, ସେ ତାକୁ ନେଇ ଯାଉଥାଏ। ତାକୁ ନେଇକି ଯାଉଥାଏ, ସ୍କୁଟର ତାକୁ ବସେଇ ନେଇ ଯାଉଥାଏ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।